ହରି ଓମ୍। ସମସ୍ତ ସ୍ନେହର ଭାଇ ଭଉଣୀମାନଙ୍କୁ ଆଜିର ସତ୍ସଙ୍ଗୀ ମାନସାଙ୍କ କାଳାଂଶକୁ ସ୍ୱାଗତ। ଭାଇ ଭଉଣୀମାନେ, ପୂର୍ବ କାଳାଂଶରେ ତ୍ରୟୋଦଶ ଅଧ୍ୟାୟ ବୀଜଗଣିତର ସମୀକରଣ ପ୍ରସଙ୍ଗ ଆଲୋଚନା କରିଥିଲେ 4 ନମ୍ବର ପର୍ଯ୍ୟନ୍ତ। ଆମେ ଆଜି 5 ନମ୍ବରଠୁ ଆଲୋଚନା କରିବା, ଠିକ ଅଛି? ତେବେ ଦେଖିବା ପ୍ରଶ୍ନଟି କ'ଣ ଅଛି। ଗୀତା ପାଖରେ ଯେତେ ଟଙ୍କା ଅଛି, ସୀତା ପାଖରେ ତାର 2 ଗୁଣରୁ 5 ଟଙ୍କା କମ ଅଛି। ଯଦି ଦୁହିଁଙ୍କର ଟଙ୍କା ମିଶି 31 ଟଙ୍କା ଥାଏ, ତେବେ କାହାର ଟଙ୍କା କେତେ? ତାହେଲେ ଗୀତା ପାଖରେ ଯେତେ ଟଙ୍କା ଅଛି, ତାହେଲେ ଗୀତା ପାଖରେ କେତେ ଟଙ୍କା ଅଛି ଆମ ପାଇଁ ଅଜ୍ଞାତ। ତେଣୁ ତାକୁ ଆମେ ବୀଜ ନେବା, ଯେକୌଣସି ବୀଜ ନେଇପାରିବା, ସାଧାରଣତଃ ଆମେ ଏକ୍ସ ନଉ। ତାହେଲେ ମନେକର ଗୀତା ପାଖରେ ଅଛି ସମାନ ଏକ୍ସ ଟଙ୍କା, ତାହେଲେ ସୀତା ପାଖରେ କେତେ ରହିବ? ସୀତା ପାଖରେ ଅଛି ସମାନ, ଏଠି କଣ ଲେଖିଦେବା? ପ୍ରଶ୍ନ ଅନୁସାରେ ଲେଖିଦେବା। ପ୍ରଶ୍ନ ଅନୁସାରେ ସୀତା ପାଖରେ ଅଛି କେତେ ନା ତାର ଦୁଇ, କାହାର? ଗୀତାର ଯେତିକି ଟଙ୍କା ଅଛି ତାର 2 ଗୁଣରୁ 5 ଟଙ୍କା କମ ଅଛି। କମ ମାନେ ବିୟୋଗ କରିବା, ତାହେଲେ 2 ଗୁଣ, ତାହେଲେ ଏକ୍ସ ଗୁଣନ 2, ତାହେଲେ ଗୀତା ଟଙ୍କାର 2 ଗୁଣରୁ 5 ଟଙ୍କା କମ, କମ ମାନେ ମାଇନସ ଚିହ୍ନ ଧର, ମାଇନସ 5 ଏତିକି ଟଙ୍କା, ବା ଏକ୍ସ କୁ 2 ରେ ଗୁଣିଲେ କେତେ ହବ? 2x ଆଉ ମାଇନସ 5 ଏତିକି ଟଙ୍କା ଅଛି, 2x minus 5 ଟଙ୍କା। ତାପରେ କଣ କହୁଛି? ଯଦି ଦୁହିଁଙ୍କର ଟଙ୍କା ମିଶି 31 ଟଙ୍କା, ତାହେଲେ ଲେଖିଦେବା ଗୀତା ଟଙ୍କା ଯୁକ୍ତ ସୀତା ଟଙ୍କା ସମାନେ 31 ଟଙ୍କା, ନାଇଁ କି? ତାହେଲେ ଗୀତା ଟଙ୍କା କେତେ? ଏକ୍ସ ଟଙ୍କା ପ୍ଲସ୍ ସୀତା ଟଙ୍କା କେତେ? 2x minus 5 ଟଙ୍କା, ଦୁଇଟାକୁ ମିଶିକି ହଉଛି 31। Imply that x plus 2x, ଏ ଦୁଇଟାକୁ ସଦୃଶ ରାଶି, ତାହେଲେ ଏ ଦୁଇଟାକୁ ମିଶିଯିବେ, ତାହେଲେ x ଆଉ 2x ମିଶିଗଲେ କେତେ ହେଲା? 3x, ଏଟା ହେଲା ମାଇନସ୍ 5 ସମାନେ 31। Imply that 3x is equal minus 5, ଏଟା 5 ଟା ମାଇନସ୍ ହେଇକି ଅଛି, ଏପଟେ ଆସିଲେ କଣ ହେଇଯିବ? ପ୍ଲସ୍ ହେଇଯିବ। ତାହେଲେ 31 plus 5, imply that 3x is equal to କେତେ ହେଲା? 36। Imply that 3x ମାନେ କଣ? 3 into x, ତାହେଲେ 3 ଟା ଇଣ୍ଟୁ ହେଇକି ଅଛି x ସାଙ୍ଗରେ ବା ଗୁଣନ ହେଇକି ଅଛି, ତାହେଲେ ଏପଟେ ଆସିଲେ କଣ ହବ? ହରଣ ହବ। ଏପଟେ ଥିଲା 36, 36 ରେ 3 ହରଣ ହବ, ତାହେଲେ imply that x is equal to 36 ହରଣ 3 ସମାନ କେତେ ହେଲା? 12। ତାହେଲେ x ହଉଛି କେତେ ବାହାରିଲା? 12। ତାହେଲେ x କାହାକୁ ନେଇଥିଲେ? ଗୀତା ପାଖରେ କେତେ ଟଙ୍କା ଅଛି? ତାହେଲେ ଗୀତା ପାଖରେ ଅଛି କେତେ ଟଙ୍କା? 12 ଟଙ୍କା। ଅତଏବ ଏଠି ତାର ଏପଟେ ଲେଖି ଦଉଛି, ଅତଏବ ଗୀତା ଟଙ୍କା ସମାନେ 12 ଟଙ୍କା। ତାହେଲେ ଦି ଜଣଙ୍କର ଟଙ୍କା ମିଶି ହଉଛି 31, ଜଣଙ୍କର 12 ଟଙ୍କା, ତାହେଲେ ଅନ୍ୟ ଜଣଙ୍କର କେତେ ବା ସୀତା ଟଙ୍କା କେତେ? ଓ ସୀତା ଟଙ୍କା ସମାନ ବା ସୀତା ପାଖରେ କେତେ ଟଙ୍କା ଅଛି ନା ଦି ଜଣଙ୍କ ଟଙ୍କା ମିଶିକି 31 ଟଙ୍କା, ଜଣଙ୍କର ହଉଛି 12 ଟଙ୍କା। ତାହେଲେ ଫେରିଦେବା 31 ଫେଡ଼ାଣ 12, ତାହେଲେ 1 ଆସିଲା, 1 2 ଗଲେ 11, 11 2 ଗଲେ 9, 1 10 ପଳେଇଥିଲା, ରହିଲା 2, 2 1 ଗଲେ 1, ତାମାନେ 19 ଟଙ୍କା। ଅତଏବ ଗୀତାର 12 ଟଙ୍କା ଓ ସୀତାର 19 ଟଙ୍କା। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନଟି କଣ ଅଛି? ଗୋଟିଏ ଥଳିରେ, ଗୋଟିଏ ଥଳି ଅଛି, ସେ ଥଳିରେ 35 ଟଙ୍କାର, ମାନେ ଟୋଟାଲ ମୋଟ ଟଙ୍କା ହଉଛି 35 ଟଙ୍କା, ଠିକ ଅଛି? 35 ଟଙ୍କାର ସମାନ ସଂଖ୍ୟକ ଟଙ୍କା ଅଛି। ତାହେଲେ ସମାନ ସଂଖ୍ୟକ ଟଙ୍କା ଅଛି, ପୁଣି ସମାନ ସଂଖ୍ୟକ 50 ପଇସା ଅଛି, ଆଉ ସମାନ ସଂଖ୍ୟକ 25 ପଇସା ମଧ୍ୟ ଅଛି। 25 ପଇସା ମୁଦ୍ରା ଅଛି, ତା ଭିତରେ 50 ପଇସା ମୁଦ୍ରା ଅଛି ଆଉ 1 ଟଙ୍କିଆ ମୁଦ୍ରା ଅଛି। ତାହେଲେ ମନେକର ନେଇଯିବା, ଆମେ ତ କଣ କହୁଛି, ସମାନ ସଂଖ୍ୟକ ବୋଲି କହିଲା ଏଠି, ଯୋଉ କଏନ ଗୁଡାକ ଅଛି ତା ଭିତରେ ସବୁ ସମାନ ସଂଖ୍ୟକ, ମାନେ ଏଥିରୁ ଯେତିକି ଏଥିରୁ ସେତିକି, ଏଥିରୁ ମଧ୍ୟ ସେତିକି, ସମାନ ସମାନ ସଂଖ୍ୟା। ତାହେଲେ ସେଗୁଡ଼ିକ ହେଲା ଆମ ପାଇଁ ଅଜ୍ଞାତ ରାଶି। ଯଦି ଆମେ କୋଉଥିରୁ କେତେଟା ଜାଣିଥାନ୍ତେ, ତାହେଲେ ତ ଆମେ ଜାଣି ଯାଇଥାନ୍ତେ।
ସେ ତ ସେୟା ପଚାରିଛି ନା, ଯୋଉ ଅଜ୍ଞାତ ଆମକୁ କୋଉଟା, ତା ସମାନ ସଂଖ୍ୟା, ଯୋଉ କୋଉ ସମାନ ସଂଖ୍ୟା, ସେ ସବୁ ସଂଖ୍ୟାଟା କେତେ ସେଇଟା ହିଁ ପଚାରିଛି। ତାହେଲେ ସେଇଟାକୁ ଆମେ ଏକ୍ସ ନେଇଯିବା, ନୁହେଁ କି? ତାହେଲେ ଲେଖିବା, ମନେକର ଥଳିରେ ଏକ୍ସ ସଂଖ୍ୟକ ସମାନ ମୁଦ୍ରା ରହିଛି। ତାହେଲେ ଭାଇ ଭଉଣୀ ଦେଖ, ଇଏ ପଇସାରେ ଅଛି, ଇଏ ପଇସାରେ ଅଛି, ଇଏ ଟଙ୍କାରେ ହେଇଯାଉଛି, ଟଙ୍କାରେ। ତାହେଲେ ଟଙ୍କାକୁ ପଇସା କରିଦେବା, ପଇସା କରିଦେବା, ତାହେଲେ କେତେ ହେଇଯିବ? 100, ନାଇଁ କି? ତାହେଲେ ଏକ ଟଙ୍କିଆ ବା 100 ପଇସି ଏକ୍ସଟିର ମୂଲ୍ୟ କେତେ ହବ ନା 100 ଏକ୍ସ ପଇସା, ନାଇଁ କି? ତାହେଲେ 100 ଇଣ୍ଟୁ ଏକ୍ସ, 100 ଏକ୍ସ ପଇସା। ସେମିତି ତାପରେ କ'ଣ? 50 ପଇସା, 50 ପଇସି ଏକ୍ସଟିର ମୂଲ୍ୟ ମାନେ 50 ପଇସା ଏକ୍ସଟି, ତାହେଲେ 50 ଗୁଣନ ଏକ୍ସ, ତାହେଲେ 50 ଏକ୍ସ ପଇସା। ସେମିତି 25 ପଇସି ଏକ୍ସଟିର ମୂଲ୍ୟ କେତେ ହବ ନା 25 ଏକ୍ସ ପଇସା। ପ୍ରଶ୍ନ କଣ ପୁଣି କହୁଛି? ଥଳିରେ 35 ଟଙ୍କା ଅଛି, ତା ମାନେ ଇଏ ତିନିଟା ଯାକ ମିଶିଲେ ଆମର ହେଇଯିବା କଥା କେତେ? 35 ଟଙ୍କା। ତାହେଲେ ପ୍ରଶ୍ନ ଅନୁସାରେ 100 x plus 50 x plus 25 x, ଏ ସବୁ ତ ମିଶିଲେ କ'ଣ ହବ? 35 ଟଙ୍କା। 35 ଟଙ୍କା ବା ଏ ସବୁ ତ ପଇସାରେ ଅଛି, ତେଣୁ ଆକୁ ପଇସା କରିଦେବା। 1 ଟଙ୍କା 100 ପଇସା, ତାହେଲେ 35 ଟଙ୍କା ହେଉଛି 3500 ପଇସା, ନାଇଁ କି? ତାପରେ ସବୁଥିରେ ଏକ୍ସ ଅଛି, ଏକ୍ସ ସାଧାରଣ ନେଇଯିବା। ତାହେଲେ ଏଠି ରହିଲା ଆଉ କେତେ? 100 ପ୍ଲସ୍ ଏଠି ହେଲା 50 ପ୍ଲସ୍ ଏଠି ହେଲା 25, ଏପଟେ ହେଲା 3500। ନିକଲା 100 ଯୁକ୍ତ 50 ଯୁକ୍ତ 25 କେତେ ହେଲା? 175 ଏକ୍ସ। 175 ଏକ୍ସ ସମାନେ 3500। ଆଚ୍ଛା, 175 ଏକ୍ସ ମାନେ କ'ଣ? 175 ଗୁଣନ ଏକ୍ସ। ତାହେଲେ ଏକ୍ସ ରହିଲା, 175 ଏପଟେ ଯାଇ କ'ଣ ହେଇଯିବ? ଭାଗ ହେଇଯିବ। ତାହେଲେ 3500 ହରଣ 175। ତାହେଲେ 3500କୁ 175ରେ ହରିଦେବ, ତାହେଲେ 175 ଦୁଗୁଣେ 350, 175 ଶୂନ ଶୂନ ବା 20। ତାହେଲେ ଅତଏବ ପ୍ରତ୍ୟେକ ମୁଦ୍ରାର ସଂଖ୍ୟା ହେଉଛି କେତେ? 20। ଲେଖିବା, ଅତଏବ ପ୍ରତ୍ୟେକ ସଂଖ୍ୟାର ମୁଦ୍ରା ସଂଖ୍ୟା ହେଉଛି 20ଟି, ପ୍ରତ୍ୟେକରୁ 20ଟି ଲେଖାଏଁ ଅଛି। ଠିକ ଅଛି ଭାଇ ଭଉଣୀମାନେ, ତମେ ମଧ୍ୟ ପଇସା ନ କରି ଆକୁ ମଧ୍ୟ ଟଙ୍କା ଆକାରରେ କରିକି ମଧ୍ୟ ହିସାବ କରିପାରିବ, ତମକୁ ଯେମିତି ସୁବିଧା ହେବ। ମନେକର 1 ଟଙ୍କା ରଖିବ, 50 ପଇସା ହେଉଛି 1 ଟଙ୍କାର ଅଧା, ତାହେଲେ 1/2 ଟଙ୍କା, ଏଇଟା ହେଇଯିବ 1/2 ଟଙ୍କା ହେଇଯିବ। ଏଇ 25 ପଇସା ହେଉଛି 1 ଟଙ୍କାର 4 ଭାଗରୁ ଭାଗେ, ତେଣୁ ଇଏ ହେଇଯିବ 1/4 ଟଙ୍କା, 1 ଟଙ୍କା। ଇଏ ତମେ ତିନିଟା 1 ଟଙ୍କା ଯୁକ୍ତ 1/2 ଟଙ୍କା ଯୁକ୍ତ 1/4, ଏମିତି ୟାକୁ ମଧ୍ୟ କରିକି ସେମିତି କରିପାରିବ। ଏଇଟା ମୁଁ ପଇସା ଆକାରରେ କରିକି ସମସ୍ତଙ୍କୁ ପଇସା କରିକି କରିଛି। ଠିକ ଅଛି, ଭାବୁଛି ସମସ୍ତେ ବୁଝିପାରୁଥିବ। ଏ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନଟି କ'ଣ ଅଛି ଦେଖିନେବା। ଗୋଟେ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥର ହେଉଛି 3 ଗୁଣ। ତାହେଲେ ଦୈର୍ଘ୍ୟ ପ୍ରସ୍ଥର 3 ଗୁଣ, ମନେକର ପ୍ରସ୍ଥକୁ ନେଇଯିବା କେତେ? ଏକ୍ସ ହେଇଗଲେ ଇଏ କେତେ ହେଇଯିବ? 3 ଗୁଣ ହେଲେ 3 ଇଣ୍ଟୁ ଏକ୍ସ ବା 3 ଏକ୍ସ। ତାପରେ ପରିସୀମା କହିଦେଇଛି 80 ମିଟର, ନାଇଁ କି? ଆଉ ପରିସୀମା ଆମେ ଜାଣିଛେ ଚାରିଟା ବାହୁର ସମଷ୍ଟି ବା 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ହଁ, ବହୁତ ସହଜ ପ୍ରଶ୍ନ କରିବା, ଦୈର୍ଘ୍ୟ ଆଉ ପ୍ରସ୍ଥ ସ୍ଥିର କରିବାକୁ କହିଛି। ତାହେଲେ ମନେକର ଆୟତକ୍ଷେତ୍ରର ପ୍ରସ୍ଥ ସମାନେ ଏକ୍ସ, ତେବେ ବା ପ୍ରଶ୍ନାନୁସାରେ ଦୈର୍ଘ୍ୟ ସମାନ କେତେ ହେବ ନା ଏକ୍ସ ର 3 ଗୁଣ, ଏକ୍ସ ଗୁଣନ 3 ବା 3x, ନାଇଁ କି? ତାପରେ କଣ କହିଛି? ପରିସୀମା, ପରିସୀମା ଦେଇ ଦେଇଛି। ପରିସୀମା କେତେ ଦେଇଛି? 80 ମିଟର ଦେଇ ଦେଇଛି।
ନାଇଁ କି? ତାହେଲେ ଏଥିରୁ ଆମେ କଣ ଜାଣିଲେ? ପରିସୀମା ଦେଇଦେଇଛି 80 ମିଟର। ମନେକର ନେଲେ ପ୍ରସ୍ଥ ଏକ୍ସ, ଦୈର୍ଘ୍ୟ ତେବେ ହେଲା ତାର ପ୍ରସ୍ଥର 3 ଗୁଣ ଯେହେତୁ, ତେଣୁ 3x ହେଲା। ତାହେଲେ ଲେଖିଦେବା 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ ସମାନେ ପରିସୀମା ବୋଲି ଆମେ ଆଗରୁ ଜାଣିଛେ, ତାହେଲେ ସେଇ ସୂତ୍ର ପକେଇଦେବା। ଇମ୍ପ୍ଲାଏ that 2 ଗୁଣନ ଦୈର୍ଘ୍ୟ ହେଉଛି କେତେ? ଏକ୍ସ ପ୍ଲସ୍ ପ୍ରସ୍ଥ ହେଉଛି କେତେ? 3x ସମାନ ପରିସୀମା ହେଉଛି କେତେ? 80 ମିଟର। ଇମ୍ପ୍ଲାଏ that ତାହେଲେ 2 ଗୁଣନ ହେଇକି ଅଛି, ଏପଟେ ଆସିଲେ କ'ଣ ହବ? ହରଣ ହେଇଯିବ। ତାହେଲେ x ଆଉ 3x ଏ ମିଶିକି କେତେ ହେଇଗଲା? 4x। ଆଉ ଯୋଉ 2 ଗୁଣନ ହେଇଥିଲା 80କୁ 2 ଦ୍ୱାରା ଭାଗ କରିଦେବା, ତାହେଲେ କେତେ ହେଲା? 4x ସମାନେ 40। 80କୁ 2 ହେଲେ କେତେ ହବ? 40। ଇମ୍ପ୍ଲାଏ that x ସମାନେ 40 ହରଣ 4। 4x ମାନେ କ'ଣ? 4 ଇଣ୍ଟୁ x। 4ଟା ଏପଟେ ଆସିକି କ'ଣ ହେଲା? ହରଣ ହେଇଗଲା। ତାହେଲେ 40 ବାଇ 4 ଇକ୍ୱାଲ ଟୁ କେତେ? 10। ତାହେଲେ x is equal to 10। ତାହେଲେ x କାହାକୁ ନେଇଥିଲେ ନା ପ୍ରସ୍ଥ। ଅତଏବ ପ୍ରସ୍ଥ କେତେ ମିଟର? 10 ମିଟର, ନୁହେଁ କି? ତାହେଲେ ପ୍ରସ୍ଥ 10 ମିଟର, ତାହେଲେ ଦୈର୍ଘ୍ୟ କେତେ? ଦୈର୍ଘ୍ୟ ହେଉଛି ତାର 3 ଗୁଣ। ତାହେଲେ ଦୈର୍ଘ୍ୟ ସମାନେ 10 ମିଟର ଗୁଣନ 3 ସମାନ 3 ଦଶା 30 ମିଟର, ନୁହେଁ କି? ଠିକ ବୁଝିପାରିଲେ? ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଭାଇ ଭଉଣୀମାନେ, 8 ନମ୍ବର ପ୍ରଶ୍ନ କଣ ଦେଇଛି? ଦୁଇଟି ସଂଖ୍ୟାର ଯୋଗଫଳ 48। ଦୁଇଟି ସଂଖ୍ୟାର ଯୋଗଫଳ 48। ବଡ଼ ସଂଖ୍ୟାଟି ସାନ ସଂଖ୍ୟାର 5 ଗୁଣ। ତାହେଲେ ବଡ଼ ସଂଖ୍ୟା ସାନ ସଂଖ୍ୟାର 5 ଗୁଣ। ତାହେଲେ ଆମେ ଯଦି ସାନକୁ x ନେଇଯିବା, ତାହେଲେ ବଡ଼ ସଂଖ୍ୟାଟି କେତେ ହେଇଯିବ? ତାର 5 ଗୁଣ ମାନେ x ଗୁଣନ 5 ମାନେ 5x। ତାହେଲେ ସଂଖ୍ୟା ଦୁଇଟି କେତେ? ଆଉ ଯୋଗଫଳ ମଧ୍ୟ ଦେଇ ଦେଇଛି। ତାହେଲେ ଦେଖିବା, ମନେକର ସାନ ସଂଖ୍ୟାଟି ହେଉଛି x, ତାହେଲେ ପ୍ରଶ୍ନାନୁସାରେ ବଡ଼ ସଂଖ୍ୟା କେତେ ହେବ? ବଡ଼ ସଂଖ୍ୟା ସମାନ କଣ କହିଛି? ବଡ଼ ସଂଖ୍ୟାଟି ସାନ ସଂଖ୍ୟାର 5 ଗୁଣ। ତାହେଲେ x into 5 ସମାନ କେତେ? 5x। ତାପରେ କହୁଛି ଦୁଇ ସଂଖ୍ୟା ଦୁଇଟିର ଯୋଗଫଳ ହେଉଛି 48। ତାହେଲେ ମିଶେଇଦେବା। ତାହେଲେ x plus 5x ସମାନ 48। ଇମ୍ପ୍ଲାଏ that x ଆଉ 5x ମିଶିଲେ କେତେ ହେଲା? 6x। 6x equal to 48। ତାହେଲେ 6x ମାନେ କଣ? 6 into x। ତାହେଲେ 6 ଟା ଇଣ୍ଟୁ ହେଇଯିବ, ଏପଟେ ଆସିଲେ କଣ ବାଇ ହେଇଯିବ। 48 ବାଇ 6 ସମାନେ 8। ତାହେଲେ x ବାହାରି ପଡ଼ିଲା 8। ତା ମାନେ ଏଇଟା ହଉଛି ସାନ ସଂଖ୍ୟା। ତାହେଲେ ବଡ଼ ସଂଖ୍ୟା କେତେ? ବଡ଼ ସଂଖ୍ୟା ସାନ ସଂଖ୍ୟା ମିଶିଲେ ହେଉଛି 48। ଗୋଟେ ଯଦି ସାନ ସଂଖ୍ୟା ଯଦି 8, ତାହେଲେ ବଡ଼ ସଂଖ୍ୟା କେତେ ନା 48 ମାଇନସ୍ 8 ସମାନ କେତେ ହେଲା? 40। ଅତଏବ ବଡ଼ ସଂଖ୍ୟା 48 ଓ ସାନ ସଂଖ୍ୟା, ଏଇ ବଡ଼ ସଂଖ୍ୟା 40 ଆଉ ସାନ ସଂଖ୍ୟା 8, ନୁହେଁ କି? ଭାବୁଛି ବୁଝିପାରିଥିବ। ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନଟି ଦେଲା, ଦୁଇଟି କ୍ରମିକ ସଂଖ୍ୟାର ଯୋଗଫଳ 31, ସଂଖ୍ୟା ଦୁଇଟି ସ୍ଥିର କର। ଭାଇ ଭଉଣୀମାନେ, କ୍ରମିକ ସଂଖ୍ୟା ଆମେ ଜାଣିଛେ, 1 2 କ୍ରମିକ ସଂଖ୍ୟା, 2 3 କ୍ରମିକ ସଂଖ୍ୟା, 3 4 କ୍ରମିକ ସଂଖ୍ୟା। ତାହେଲେ ଆମେ ଦେଖୁଥିବା ଯୋଉ ପ୍ରତ୍ୟେକ କ୍ରମିକ ସଂଖ୍ୟା ଯୋଡ଼ା ମଧ୍ୟରେ ଗୋଟିଏ ଅନ୍ୟଠାରୁ କେତେ ଅଧିକ? 1 ଅଧିକ, ନାଇଁ କି? 1 ଅଧିକ। ତାହେଲେ ଯଦି ମନେକର ସେ ଦିଟା ଭିତରୁ ଗୋଟେ ସାନ ହେଲେ ଗୋଟେ ବଡ଼ ହବ। ତାହେଲେ ମନେକର ସାନ ସଂଖ୍ୟାଟା ତା ଭିତରୁ ହଉଛି ଗୋଟେ ହେଲା x। ତାହେଲେ ମନେକର କ୍ରମିକ ସଂଖ୍ୟା ଯୋଡ଼ା ମଧ୍ୟରୁ ସାନ ସଂଖ୍ୟାଟି ସମାନେ x, ତାହେଲେ ବଡ଼ ସଂଖ୍ୟାଟି କେତେ ହବ? ବଡ଼ ସଂଖ୍ୟା ସମାନ ଲେଖିଦେବା, ତେବେ ବଡ଼ ସଂଖ୍ୟା ସମାନ x ପ୍ଲସ୍ 1, ନାଇଁ କି? ପ୍ରତ୍ୟେକ ସାନ ସଂଖ୍ୟାଠୁ ବଡ଼ ସଂଖ୍ୟାଟା କେତେ ହବ? 1 ଅଧିକ, x plus 1। ତାହେଲେ ପୁଣି କଣ କହୁଛୁ? ଯୋଗଫଳ ହଉଛି 31। ତାମାନେ ପ୍ରଶ୍ନାନୁସାରେ x ସାନ ସଂଖ୍ୟା x plus ବଡ଼ ସଂଖ୍ୟା x plus 1, x plus 1 ସମାନ ହଉଛି 31। ଇମ୍ପ୍ଲାଏ that x ଆଉ x ମିଶିଲେ କେତେ ହେଇଗଲା? 2x। 2x plus 1 ସମାନ 31।
ଗୋଟେ ୱାନ୍ଟା ପ୍ଲସ୍ ହେଇକି ଅଛି, ଏଠି କ'ଣ ମାଇନସ୍ ହେଇଯିବ। ତାହେଲେ 2x 2x ରହିଲା, ପ୍ଲସ୍ ୱାନ୍ଟା ଏପଟେ ମାଇନସ୍ ହେବ। 31 ମାଇନସ୍ 1 ସମାନେ 2x ସମାନ 31ରୁ 1 ଗଲେ କେତେ ହେଲା? 30। ଯଦି 2x ହେଉଛି 30, ଅର୍ଥାৎ ଏକ୍ସର 2 ଗୁଣ ହେଉଛି 30, ତାହେଲେ ଏକ୍ସ ଟୁ ଗୁଣନ ଏକ୍ସ, ତାହେଲେ ଏକ୍ସ କେତେ ହେବ ନା 30 ହରଣ 2। ଦୁଇଟା ଗୁଣନ ହେଇଥିଲା, ଗୋଟେ ସେଠି କ'ଣ ହେଲା? ହରଣ। ତାହେଲେ କେତେ ହେଲା? 15। ଇଏ ହେଲା ଗୋଟିଏ ସଂଖ୍ୟା, ନୁହେଁ କି? ତାହେଲେ ଆଉ ଅନ୍ୟ ସଂଖ୍ୟାଟି କେତେ ନା ତାଠାରୁ ଏକ ଅଧିକ। ଅନ୍ୟଟି ସମାନେ 15 ପ୍ଲସ୍ 1 ଇକ୍ୱାଲ 16। ଅତଏବ ସଂଖ୍ୟା ଦୁଇଟି 15 ଓ 16। ଭାବୁଛି ପିଲାମାନେ ଭଲ ଭାବେ ବୁଝିପାରୁଥିବ। ତେବେ ଆଜିର କାଳାଂଶଟାକୁ ଏବେ ଏଇଠି ରଖିବା। ଯଦି ଆଲୋଚନାଟି ଭଲ ଲାଗିଛି, ତାହେଲେ ନିଶ୍ଚିନ୍ତ ଭିଡ଼ିଓଟିକୁ ଲାଇକ୍ କରିବା, ସେୟାର କରିବା ନିଜ ସାଙ୍ଗସାଥିମାନଙ୍କ ସହିତ ଏବଂ ସବସ୍କ୍ରାଇବ୍ କରିନେବା ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛନ୍ତି। ପରବର୍ତ୍ତୀ କାଳାଂଶରେ ଆମେ 10 ନମ୍ବରଠୁ ଆଲୋଚନା କରିବା। ତେବେ ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛନ୍ତି ଚ୍ୟାନେଲଟିକୁ ମୋର, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।